ଭଗବାନର ଅନ୍ୟ ନାମ ଡାକ୍ତର ଯେ ଅଟଇ, ତେଣୁ ଜନସମାଜ ତାଙ୍କୁ ଭଗବାନର ଆସନ ଦେଇଥାଏ। ଭଗବାନଙ୍କ ପାଖରେ ସଦା ସର୍ବଦା ସେ ଶରଣ ରହି କେବେ କାହାର ଅନିଷ୍ଟ କରିବାକୁ ଚିନ୍ତା ନ କରେ। ଆତ୍ମବିଶ୍ୱାସ ବଳେ ଭଗବାନ ଉପରେ ଭରସା ରଖି ରୋଗୀକୁ ନୂଆ ଜନମ ଦିଅଇ ବୁଦ୍ଧି ଜ୍ଞାନ ପରଖି। ତେଣୁ ଡାକ୍ତର ରୋଗୀମାନଙ୍କର ନୂଆ ଜନ୍ମଦାତା ବନିଯାଇଥାଇ ଦୁନିଆରେ ଜନସମାଜ ମଧ୍ୟେ ତାର ଆଦର ବଢ଼ଇ। ଯେଉଁ ପୂଜା ଅର୍ଚ୍ଚନା ଭଗବାନଙ୍କ ପାଇଁ ରହିଥାଇ, ସେ ପୂଜାର ଅଧା ଭାଗିଦାରୀ ଡାକ୍ତରଙ୍କୁ ଯେ ମିଳିଥାଏ। ବହୁ ଲୋକ ଆଶୀର୍ବାଦ ପାଇ ସେ ଆନନ୍ଦେ ସେବା ଯେ କରଇ, ଭଗବାନଙ୍କ ନିକଟତର ହେବାକୁ ତାକୁ ସମୟ ନ ଲାଗଇ। ତାର ଜିମିଦାରୀ ଭଗବାନଙ୍କ ଠାରୁ ଅଧିକା ରୁହଇ, ତେଣୁ ଦିନ ରାତି ରୋଗୀଙ୍କର ଆଦରେ ଚିକିତ୍ସା କରଇ। ଯେତେ ଭୁଲ କଲେ ଜୀବନେ ତାକୁ କ୍ଷମା ଯେ ମିଳଇ, ଆଗରୁ ଜୀବନେ ଶହେ ଶତ କାମ ସେ କରି ଆସିଥାଏ। ଦିନ ମାନେ ନାହିଁ ସେଇ ରାତି ଦେଖି ନାହିଁ, ରୋଗୀର ସେବାରେ ନିଜକୁ କୃତାର୍ଥ କରି ଯେ ଦିଅଇ। ନିଜକୁ ତ୍ୟାଗ କରି ସେ ପରିବାର ଦେଖି ନାହିଁ, ଜନସମାଜ କାମ ହିତରେ ସେ ସଦା ସର୍ବଦା ଲାଗି ଯେ ରହଇ। ତେଣୁ ତାର ଜାଗା ଆସନ ଭଗବାନଙ୍କ ପାଖାପାଖି ହୋଇଥାଇ ଦୁନିଆରେ ସବୁ ତ୍ୟାଗ କରି ମଣିଷକୁ ନୂଆ ଜନମ ଯେ ସେ ଦିଅଇ। ଧନ୍ୟ ଡାକ୍ତର ତୁହି, ତୋର ଯେ ଏପରି ମହିମା ଅଟଇ, ରୋଗୀ ରୋଗଙ୍କର ତୁହି ଏକମାତ୍ର ସମ୍ବଳ ଯେ ହୋଇ। ଜୀବନ ଲଗାଇ ଦେଉ ତୁ ରୋଗୀମାନଙ୍କ ସେବାରେ, ତେଣୁ ଭଗବାନଙ୍କର ଅନ୍ୟ ନାମ ବୋଲାଉ ଦୁନିଆ ମଧ୍ୟରେ। ଦୁନିଆ ଜନସମାଜ ଶତ ସଲାମ ତୁମକୁ ଯେ କରଇ, ଭଗବାନର ଶୁକ୍ରିୟା ମଧ୍ୟେ ତୁ ଅଧେ ଭାଗିଦାରୀ। ଶେଷ ନିଶ୍ୱାସ ଯେବେ ନେବୁ ଶେଷ ସମୟରେ ତୁହି, ତୋର ନିଶ୍ୱାସର ଅକ୍ସିଜେନ ବନିଯିବେ ଭଗବାନ ସେହି। ଯାହାକି ତୋ କର୍ମ ଦୁନିଆରେ ସର୍ବଶ୍ରେଷ୍ଠ ଯେ ଅଟଇ, ତେଣୁ ତୋ ଭଗବାନ ତୋର ପିଛା କେବେ ନ ଛାଡ଼ଇ। ଉପଦେଶ ଦିଏ ବାବା, ରୋଗୀକୁ ଦିଏ ନୂଆ ଜୀବନ, ଦୁନିଆ ମଧ୍ୟରେ ମିଳିଯାଉ ତୋତେ ମାନ ଯେ ଅଶେଷ ସମ୍ମାନ।